ସବୁ ଜନମରେ ଏଇ ଜୀବନରେ ସାଥୀ ହେଇ ଆସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ବରକୁ 82 ହେଲେ କନ୍ୟାକୁ 76 ବର୍ଷ। ମେହେନ୍ଦି ରସମ ପରେ ହଳଦୀ। 60 ବର୍ଷ ପରେ ପୁଣି ବେଦିରେ ବସିଛନ୍ତି ସ୍ୱାମୀ ସ୍ତ୍ରୀ। ଜଳୁଛି ହୋମ ନିଆଁ, ପଡୁଛି ହାତଗଣ୍ଠି। ଚର୍ଚ୍ଚାରେ ରାଉରକେଲା ଦମ୍ପତି ଶିବ ଓ ଆଶା। ଗୋଟେ ହିନ୍ଦୁ ଘରେ ନିଜ ପୁଅ ଝିଅଙ୍କର ଯେମିତି ବାହାଘର କରନ୍ତି ବାପା ମା, ଏଠି ଠିକ୍ ସେମିତି ନିଜ ବାପା ମାଙ୍କର ବାହାଘର କରାଉଛନ୍ତି ପୁଅ ଝିଅ। 12 ନାତୁଣୀ, 4 ନାତି, 5 ପୁଅ ଝିଅକୁ ଜ୍ୱାଇଁ ଓ ବୋହୂ ଅତି ଧୁମଧାମରେ କରାଇଛନ୍ତି ଏହି ବୃଦ୍ଧ ଦମ୍ପତିଙ୍କ ବାହାଘର। ବରକୁ ହୋଇଛି 82 ବର୍ଷ ଆଉ କନ୍ୟାକୁ 76 ବର୍ଷ। ଏ ବୟସରେ ପୁଣି ଥରେ ବିବାହ କରି ଚର୍ଚ୍ଚାରେ ରାଉରକେଲା ସହରର ଦମ୍ପତି ଶିବ ସିଂ ଓ ଆଶା ସିଂ। ଦୁହେଁ 1962 ମସିହା ଜୁଲାଇ 10 ତାରିଖରେ ବିବାହ କରିଥିଲେ। ଏବେ ପୁଣି ଦୁହିଁଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରାଇଛନ୍ତି ସେମାନଙ୍କର ସନ୍ତାନ। ପରିବାରରେ ସୁଖୀ ରହିବାକୁ ହେଲେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କର ଆବଶ୍ୟକତା ରହିଛି। ଏଭଳି ବିବାହ କରି ଦାମ୍ପତ୍ୟ ଜୀବନରେ ସୁଖୀ ରହିବା ଲାଗି ଏହି ଦମ୍ପତି ବାର୍ତ୍ତା ଦେଇଛନ୍ତି। ବିବାହକୁ 60 ବର୍ଷ ପୂରୁଥିବା ଅବସରରେ ଏହା ଥିଲା ତାଙ୍କ ପାଇଁ ଏକ ସରପ୍ରାଇଜ୍। ରାଉରକେଲାର ଏହି ନିଆରା ବାହାଘରକୁ ନେଇ ଏବେ ସବୁଆଡ଼େ ବେଶ୍ ଚର୍ଚ୍ଚା। ତେବେ ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଆଜିକାଲି ଦୁନିଆରେ ମଣିଷ ମଧ୍ୟରେ କେତେ ତିକ୍ତତା ଦେଖାଦେଉଛି। ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ବାପ ପୁଅ ଭିତରେ ପଡ଼ୁନାହିଁ। କିନ୍ତୁ ଆଜି ଆମେ ଏମିତି ଏକ ପରିବାର ପାଖରେ ପହଞ୍ଚିଛୁ ଯାହାଙ୍କ ବୟସ ଅପରାହ୍ନରେ ପହଞ୍ଚି ସାରିଲେ ମଧ୍ୟ ତାଙ୍କ ବୟସ କୁ ନେଇ ସେମାନେ ଯେତେ ଖୁସି, ତାଙ୍କ ବାହାଘରକୁ ନେଇ ମଧ୍ୟ ତାଠୁ ଅଧିକ ଖୁସି।
ଖୁସି ଲାଗୁଛି, ଖୁସି ଲାଗୁଛି।
ଆଜ୍ଞା, କାଁ ହେଲା ଯେ ଏନ୍ତା ଫେର କଲେ ଏମିତି ଗୋଟେ?
ହଁ, ଆଉ ବଚିଛୁ ଦୁଇ ଜଣ ସହି ସଲାମତ ଅଛୁ, ସେଥିର୍ ଲାଗି।
ଆଜ୍ଞା
ପୁଅ, ଜୋଇଁ, ଝିଅ, ନାତି ନାତୁଣୀ ମାନେ ସମସ୍ତେ କରଲେ ଖୁସି ଲାଗୁଛି।
ଆଜ୍ଞା, କେନ୍ତା ହେଲା ଏବେ ଯୋଉ ବାହାଘର ହେଲା, କେମିତି ହେଲା ବାହାଘର?
ମୋତେ ଜଣେଇ ନାଇଁ କିଛି। ମୁଇଁ ତ 9 ତାରିଖ ଦିନ ଜାଣିଲି, ଆଉ ଆମର ତ 10 ତାରିଖ ଦିନ ଆମର ବାହାଘର ଥିଲା।
ଆଜ୍ଞା,
ଆଉ ମୁଁ ପଚରାଲେ ବି ବଜାର ମାର୍କେଟ କରୁଥିଲେ, ମୋତେ କିଛି ବି କହୁନଥିଲେ।
ଆଚ୍ଛା
ଆରୁ ମୁଇଁ ପଚରାଲେ ବି ମୋତେ ବାହାନା ମାରି ଦଉଥିଲେ, ଆମର ପ୍ରୋଗ୍ରାମ କରମୁ, ତମକୁ ମୂର୍ଖ ଲାଗୁଛୁ କାଁ କରି କହୁଥିଲେ। ମୁଇଁ କିଛି ନାଇଁ ଜାନି, ଜାଣିଲା ପରେ ଖୁସି ଲାଗଲା।
ଆଚ୍ଛା, ଯେତେବେଳେ ଆପଣ ବିହା ହେଇଥିଲେ ସେତେବେଳେ আর ଆଜି ଯେନ୍ ବିହା ହେଲେ କେନ୍ତା ଦୁଇଟା କେନ୍ତା ଲାଗୁଛି? ସେତେବେଳେ ଠିକ ଲାଗୁଥିଲା କି ଏଥର ଭଲ ଲାଗୁଛି?
ଏହା ଭଲ ଲାଗୁଛି। ସମସ୍ତଙ୍କୁ ଖୁସିମାନଙ୍କୁ ଦେଖିଲେ ଛୁଆମାନଙ୍କୁ ଖୁସି ଲାଗୁଛି।
ଏଇଟା ତ ବହୁତ କମ ହେ ଯେ ତାପରେ ନାତି ନାତୁନ ଭିତରେ ଥିବେ, ସବୁ ହେଇଥିବେ, ତାପରେ ଆପଣ ବିହା ହେଇଥିଲେ।
ହଁ, ଏଇଟା ସବୁ ସେଇଟା ବାହାଇଛୁ ମାନେ ଉପରେ ଖୁସି ବି ହୁଏ, ତାଙ୍କର ବି ଭାବେ ଆମର ପିଲାକୁ ରହିବୁ ସାଙ୍ଗେ ବୋଲିକରି।
ଏଇ ଜିନିଷଟା 10 ବର୍ଷ ଆଗରୁ ହେଇସାରିଥିଲା। ମୋ ବଡ଼ ବାପା ପ୍ଲାନ୍ କରିଥିଲେ ଆଉ ତାଙ୍କର 50th anniversary ବହୁତ ବଡ଼ ଧୁମଧାମ ସେ ମନା ହେଇଥିଲା। ତ ସେଥିରେ ସେମିତି ମ୍ୟାରେଜ କରାହେଇନଥିଲା ଆଉ ତାଙ୍କ ଟାଇମ୍ରେ ତ ସେମିତି ହଉନଥିଲା। ତ ତାଙ୍କୁ ନୂଆ ଏକ୍ସପିରିଏନ୍ସ ଦେବା ପାଇଁ ଆଉ ତାଙ୍କ ପାଇଁ କିଛି ସ୍ପେଶାଲ କରିବା ପାଇଁ ଆମେ ପ୍ଲାନ୍ କଲୁ କି ଫିର୍ ସେ ତାଙ୍କ ରିମ୍ୟାରେଜ କରାଯିବ।
କେମିତି ସବୁ କଲେ ଟିକେ କୁହନ୍ତୁ।
9 ତାରିଖ ଦିନ ମେହେନ୍ଦି ଫଙ୍କସନ୍ କରାହେଲା, ତାପରେ 10 ତାରିଖରେ ତାଙ୍କର ହଳଦୀ ଫଙ୍କସନ୍ ହେଲା ସକାଳେ, ଆଉ ସନ୍ଧ୍ୟାରେ ପଣ୍ଡିତର ସାମ୍ନାରେ ରୀତିନୀତିରେ ବାହାଘର ହେଲା। ମନ୍ଦିରକୁ ବି ଯାଇଥିଲେ 2 ଜଣ।
ଆଜ୍ଞା, କ'ଣ କହିଲେ ଯେତେବେଳେ ଆପଣ ଫ୍ରି ଟାଇମ୍ରେ କଥା ଦେଇ, ମାନେ କ'ଣ କହିଲେ ଆପଣଙ୍କୁ?
ଆଜ୍ଞା, ଖୁସି ହଉଥିଲେ ଆଉ ସରପ୍ରାଇଜ ହେଇଗଲେ, ତାଙ୍କ ପାଇଁ ସରପ୍ରାଇଜ ହେଇଥିଲା। ଆଉ ମୁଁ ତାଙ୍କ ନାତୁଣୀ ଲାଗିବି।
ଆଜ୍ଞା, ଆପଣ କ'ଣ ଲାଗିବେ ତାଙ୍କୁ? ନିଶ୍ଚିତ ରୂପରେ ଦେଖୁଛନ୍ ଯେନ୍ ଶିବ ସିଂ ଏବଂ ଆଶା ସିଂ ଯେନ୍ ଦୁଇ ଜଣ ଯେନ୍ ବିହା ହେଇଥିଲେ, ଆଜି ବି ତାର ମାନେ ବର ବେଶରେ ବସିଛନ୍ ଆର୍ ସେ ସମାଜକେ ଗୋଟେ ମେସେଜ ଦେବାର ଲାଗି ଚାହୁଁଛନ୍ତି ଯେ କିପରି ଭାବରେ ଆଗାମୀ ପିଢ଼ି ବା ଯେଉଁମାନେ ଏବେ ଅଛନ୍ତି ସେମାନେ କିପରି ଭାବରେ ପରିବାରରେ ତିକ୍ତତା ଆସୁଛି ଏବଂ ପରିବାର ଭାଙ୍ଗି ଯାଉଛି, ଏତିକି ବି ଯାଉଛି ଯେ ସେମାନେ ସୁଇସାଇଡ୍ ମଧ୍ୟ କରୁଛନ୍ତି, ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ତେଣୁ ଏଥିରୁ କେମିତି ନିବୃତ୍ତ ରହିବେ ଏବଂ ପରିବାରରେ ଦୁଃଖ ଅଛି ସୁଖ ଅଛି ତାକୁ କେମିତି ନେଇ ମ୍ୟାନେଜ କରି କେମିତି ଆଗକୁ ବଢ଼ିବେ, ଏହା ହିଁ ସେମାନେ ଶିକ୍ଷା ଦେଉଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ।